ବଲାଙ୍ଗୀର ବଙ୍ଗୋମୁଣ୍ଡା ଅଞ୍ଚଳର ବ୍ୟବସାୟୀ ସୁନୀଲ ଅଗ୍ରୱାଲ ଅପହରଣ ଅଭିଯୋଗ ମାମଲାରେ ନୂଆ ମୋଡ଼। ନିଜେ ନିଜକୁ ଅପହରଣ ରୂପ ଦେଇ ପୋଲିସ ହାତରେ ଗିରଫ ହୋଇଛନ୍ତି ବ୍ୟବସାୟୀ ସୁନୀଲ ଅଗ୍ରୱାଲ। ବିଭିନ୍ନ ରାଇସ୍ ମିଲ୍ରୁ ଅଧିକ ଦାମରେ ଖୁଦ କିଣି ମିଲର୍ସଙ୍କୁ ଟଙ୍କା ନ ଦେଇ
କାନ ଅଛି। ପୂଜା ହଉଛି।
ହଁ, ମୋର୍ ମା ବାପା ସବୁ ଆସିବେ।
ଜୁଆ ଖେଳରେ 80 ଲକ୍ଷ ଟଙ୍କା ହାରିଯିବା ପରେ ଭୟରେ ନିଜେ ରଚିଥିଲେ ଏହିଭଳି ଭାବରେ ଅପହରଣର ନାଟକ।
ତମେ ଦଲାଲି କାମ କରସ କେଁ?
ଏବଂ ସୁନୀଲ ବଙ୍ଗୋମୁଣ୍ଡାରୁ ବରଗଡ଼ ଟାଉନ ଥାନା ଅଞ୍ଚଳରୁ କେଉଁଠି
କାଣା କାଁ କଲସ, କାଁ କାମ କରସ?
ତମେ ଆଜି ଘରକେ ନାଇଁ ଯିବ, ଘରେ ଖାଇବ।
ନିଖୋଜ ହୋଇଥିବା ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଲିଖିତ ଭାବରେ ଅଭିଯୋଗ କରିଥିଲେ।
ପୂଜା ହଉଛି।
ପରେ ବରଗଡ଼ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ପରେ ଜଣାପଡ଼ିଥିଲା ଅସଲ ଘଟଣା।
ପୂଜା ହଉଛି।
ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ମିଲର୍ସଙ୍କଠାରୁ ଖୁଦ ଉଠାଇ ଟଙ୍କା ବାକି ରଖିଥିଲେ।
ପୂଜା ହଉଛି।
ମୋର୍ ମା ବାପା ସବୁ ଆସିବେ।
ଏନେଇ ବିଭିନ୍ନ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି।
ବାପା ତ ଆସୁନ୍, ଦାଦା ରହିବେ।
ଏହାପରେ ଅକ୍ଟୋବର 25ରୁ ପୋଲିସକୁ
ତମେ ଦଲାଲି କାମ କରସ କେଁ?
ଆଜ୍ଞା ହଁ, ଗୋଟେ ଗାଡ଼ିରେ 1200 ଟଙ୍କା ମିଳିଥିଲା।
ଚକମା ଦେଇ ଲୁଚି ବୁଲୁଥିଲେ ସୁନୀଲ।
କାଣା କାଁ କଲସ, କାଁ କାମ କରସ?
ବହୁ ଖୋଜାଖୋଜି କରିବା ପରେ ଛତିଶଗଡ଼ ରାୟପୁରରୁ ସୁନୀଲକୁ ପୋଲିସ ଗିରଫ କରିଛି।
ତମେ ଆଜି ଘରକେ ନାଇଁ ଯିବ, ଘରେ ଖାଇବ। ପୂଜା ହଉଛି।
ତାଙ୍କ ସହିତ ତାଙ୍କ ଶାଳକ ନରେନ୍ଦ୍ର ଅଗ୍ରୱାଲଙ୍କୁ ମଧ୍ୟ ଧରି ତଦନ୍ତ ଚଳାଇଛି ପୋଲିସ।
ପୂଜା ହଉଛି।
ତେବେ ଏନେଇ ସୁନୀଲଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ସେନ୍ସିଟିଭ କେସ୍ଟା ଯେହେତୁ ଆମେ ସବୁବେଳେ ଏଟା ଲାଗିଥିଲୁ। ତାପରେ ପ୍ଲସ୍ ଦୁଇରେ ତାଙ୍କର ମିସେସ୍ ଏଟା ପଛେ ଆସି କରିଥିଲେ ଯେ ତାକୁ ମର୍ଡର କରିଦିଆହେଇଛି ଆଉ କେତେ ଜଣ ଲୋକଙ୍କ ନାଁ ବି ଦେଇଥିଲେ ଯେ ଏଇମାନେ ତାଙ୍କୁ ଅପହରଣ କରିଛନ୍ତି ବୋଲି। ତିନିଟା ଟିମ୍ ଆମର ଦେଖିଥିଲେ ଆଉ ବହୁତ କଷ୍ଟ କରିକି ଯାହା ହଉ ଆମ ଟିମ୍ଟା ଲାଷ୍ଟକୁ ସକ୍ସେସ୍ ହେଲା। ଯେ ଏଇ ଯୋଉ ନାଟକ କରିଛନ୍ତି ଆକ୍ଚୁଆଲି ଯୋଉ 80ରୁ 90 ଲକ୍ଷଟା ଲୋକଙ୍କୁ ଠକିବା ପାଇଁ ଆଉ ତାଙ୍କୁ ଇଏ କରିକି ଏଇ ଟାଇପ୍ର ସେମାନେ ମିସଗାଇଡ୍ କରିବା ପାଇଁ ଇନଭେଷ୍ଟିଗେସନକୁ ଏଇଟା କରିକି ଯାଇଥିଲେ। ତା ଧରିକି ଆମେ ଆଜି ଫରୱାର୍ଡ କରୁଛେ ସେକ୍ସନ। ତାଙ୍କ ନାଁରେ ଆକ୍ଚୁଆଲି କେସ୍ ଗୋଟେ ହେଇଛି ସଦର ଗୋଟେ ଚିଟିଂ କେସ୍, ଗୋଟେ ରାଇସ୍ ମିଲ୍ ଏଗେନ୍ଷ୍ଟ ଦେଇଛି, 16 ଲାକ୍ସ ଖାଇଛନ୍ତି ତାଙ୍କଠୁ ବୋଲି। ସେ 16 ଲାକ୍ସ ଉଠାଇ ବର୍ତ୍ତମାନ ସେ ଫରୱାର୍ଡ ହେଉଛନ୍ତି।
ଏ ତାନେ ପଇସା ସବୁ ଅଛି ଆଜ୍ଞା।
କାନ ଅଛି?
ଏ ମୁରାଲି ହିତୁନେ ପଇସା ଅଛି।
ତମେ ଦଲାଲି କାମ କରସ କେଁ?
ଆଜ୍ଞା ହଁ, ଗୋଟେ ଗାଡ଼ିରେ 1200 ଟଙ୍କା ମିଳିଥିଲା।
କାଣା କାଁ କଲସ, କାଁ କାମ କରସ,
ଆଜ୍ଞା, ଆମକୁ ଗୋଟେ ଇଏ ଆମକୁ ମାନେ 5 ଟଙ୍କା ଲେଖା ଦଲାଲି ମିଳିଛି ଆଜ୍ଞା।
କାଁ ଦଲାଲି?
କାଁ କାମ କରସ, କାଁ ଦଲାଲି?
ବେଲେ ଇଏ ଚାଉଳ ଆଉ ଖୁଦର ବେଲେ
ହୁଁ
ହୁଁ
ଚାଉଳ ବେଲେ ଆମର ସେ କଲାଟା
ହୁଁ
ହୁଁ।
ଯେନ୍ ମଦ ବନସି ଯେ, ତ ସେଠିକିନି ଗୋଟେ ଟନ୍ ଲୋଡ଼ କଲେ 50 ଟଙ୍କା ମିଳିଛି ଆଜ୍ଞା।
ହୁଁ ହୁଁ
ଆମେ ମିଲ୍ ମଙ୍ଗେ ଦେଖେଇ ଆସୁ, ଦେଖିଲା ପରେ ସାମ୍ପଲ୍ ଦେଖିଲା ପରେ ଆମେ ଇଏ ମୁକେ ଫଟୋ ପଠାସୁଁ, ସେମାନେ ରେଟ୍ ଦେସନ୍, ଆମେ ଫେର୍ ରେଟ୍ ମିଲ୍ କରସୁଁ ଆଜ୍ଞା। ଆମକୁ 20 ଟନ୍ ଲୋଡ଼ ହେଲେ 1000 ଟଙ୍କା, 1200 ଟଙ୍କା ଏମିତି କମିଶନ୍ ମିଲ୍ସି ଆଜ୍ଞା।
ଇ ଗେମ୍ ପ୍ଲାନିଂ କାଁ ଲାଗେ ଏଇଟା?
କେନ୍
ଇ ଯେନ୍ ପ୍ଲାନିଂ ଯେନ୍ ହେଲା।
ଆଜ୍ଞା? ପ୍ଲାନିଂ ବେଲେ କାଣା ହଉଥିଲା, ଇଏ ମୋର୍ ନା GST ନାଇଁ ନା ଆଜ୍ଞା।
ହୁଁ
ତ ମୋର୍ GST ନାଇଁ ବେଲେ ଆମର ଯେନ୍ ଇଏ ମିଲବାଲୋ ଯେନ୍ ଆମକେ ଯେନ୍ କଚାରେ ମାଲ ଦଉଥିଲେ, ସେଟା ଇଏ 1% କାଟି କରି ମୋକେ ମୁରାଲି ପଇସା ଦଉଥିଲା।
ହୁଁ।
ତ ସେଟା ମୁଇଁ ସେଇ ଇଏ ହିତୁକୁ ଦେବୁ ବୋଲି କହେ, ଆଉ ହିତୁ ମୋକେ କେତେ ଦିନ ପରେ 2% ପରେ ପଇସା ଦେଇଦେବି କରି, ତ 20-22 ଦିନ ଗଲେ ମିଲବାଲୋ ପଇସା ଦଉଥିଲେ ମୋତେ।
ହୁଁ। ତାପରେ
ତାପରେ ମୁଇଁ ମିଲବାଲୋ ପଇସା ଦେଇ ଦଉଥିଲେ, ମୋର 1% ଫାଇଦା ମିଳିଥିଲା।
ଏତ୍କି ଲକ୍ଷ ଲକ୍ଷ ଟଙ୍କା କାଣା କରୁଥିଲ ତମେ?
ହଁ।
ଏ ଲକ୍ଷ ଲାଖ ଟଙ୍କା କାଣା କରୁଥିଲ?
ଏ ମାଲ ଦଉଥିଲା ଆଜ୍ଞା ଲକ୍ଷ ଲାଖ ଟଙ୍କା।
ବେଟିଂ ଫେଟିଂ ଚାଲିଥିଲା ଯେନ୍ ବୋଲୁଛନ୍?
ବେଟିଂ ଆଗରୁ ଚାଲିଥିଲା ଆଜ୍ଞା, ଏବେ ଚାଲିଥିଲା ଆଜ୍ଞା।
ଆଗରୁ ଖେଲୁଥିଲ? କେନ ଖେଲୁଥିଲ?
ତା ହିତୁ ନାଇଁ ଖେଲିଥିଲି 3 ବର୍ଷ ଆଗରୁ ଆଜ୍ଞା।
କେନ୍ତା କରି ଖେଲସନ୍?
କେନ୍ତା କରି ବେଲେ ଆଜ୍ଞା, ମୁଇଁ ଆଗେ ବମୁଣ୍ଡା ରହୁଥିଲି ଆଜ୍ଞା, ବମୁଣ୍ଡା।
ହଁ ହଁ।
ମୁଁ ଏବେ 2 ବର୍ଷ ହେଇଗଲା ବରଗଡ଼ ହେଇଛେ। ସେନକେ ବରଗଡ଼ ରହୁଛେ।
ବରଗଡ଼ କେନେ? ହୁଁ।
ମୁଇଁ ବରଗଡ଼ରେ ଆଜ୍ଞା କେଶବ ନଗରରେ ରହୁଛେ ଆଜ୍ଞା।
କେଶବ ନଗର।
ଭଟଲି।
କେଶବ ନଗର।
ଭଟଲି।
ନାଇଁ, ବେଟିଂ ବରଗଡ଼ ନାଇଁ କରେ ମୁଇଁ କେବେ ଆଜ୍ଞା, ଭଟଲି ରୋଡ଼ର
ଭଟଲି କେଶବ ନଗର। ହଁ।
ଭଟଲି ରୋଡ଼ କେଶବ ନଗର।
ଆଜ୍ଞା। ତ ସେ ଲୋକେ ସେ କଟାବାଞ୍ଜିର ତ ମୁଁ ତାର ମୋର ଟିକେ ଜାନ ପହଚାନ ଥିଲା ସେତେବେଳେ ଆଜ୍ଞା, ତାର ନେଇଥିଲେ ଖେଳିଥିଲି ଆଜ୍ଞା ମୁଁ।
ହୁଁ। ଯେ କିଡ଼ନାପ୍ ନାଟକ କାହିଁକି କରିଥିଲ?
କିଡ଼ନାପ୍ ବେଲେ ଆଜ୍ଞା, ମୁଁ ଯେତେବେଳେ ମନେ ଫୋନ୍ ହେଲା ଆଜ୍ଞା, ଏ ମିଲ ଲୋକ ପଇସା ମୁଗ ଲାଗି ଆଜ୍ଞା, ମୁଁ ଯେତେବେଳେ ମୁଁ ଡରିଗଲି ଆଜ୍ଞା ବହୁତ।
ହୁଁ
ଆଉ ମୁଁ ସେ ଆମର ଯେନେ ହୀରାକୁଦର ଅଛି ପାଖେ ଆଜ୍ଞା, ମୁଇଁ ସୁସାଇଡ଼ କରବା ଯାଇଥିଲି ଆଜ୍ଞା।
ହୁଁ।
ତାପରେ ମୋ ଛୁଆ ମୁଁ ଦେଖିଲା ପରେ ଆଜ୍ଞା, ମୁଁ ସେ ଲୋକ ମୁଁ ଭାଗି ଗଲି ଆଜ୍ଞା, ଯାଉ ଗୋଟେ ହେଇପାରେ ବୋଲି।
ଏତେ ଦିନ କେନ ଥିଲ?
ଏତେ ଦିନ ଆଜ୍ଞା ମୁଇଁ ଲୋକ ଗଲି ଆଜ୍ଞା, ଇଏ ନିଜାମୁଦ୍ଦିନ ଗଲି, ଭୁବନେଶ୍ୱର ଗଲି, ନିଜାମୁଦ୍ଦିନ ଗଲି ଆଜ୍ଞା, ସବୁ ମନ୍ଦିର ମନ୍ଦିର ଯାଇ କରି ରହୁଥିଲି ଆଜ୍ଞା। ସେ ଲୋକ କେନ୍ତା ଶୋଇଥିଲି ଆଜି ରାତି ଷ୍ଟେସନ୍ ଶୋଇଥିଲି।